କାରଟା?
ଆବେ, Z4 ନିଜର କାରକୁ ଚିହ୍ନି ପାରୁନୁ? ଏଇଟା ଖାଲି ରେଡ୍।
କ'ଣ Z4 ଏଟା?
ହଁ, ରେଡ୍ଟା ଏଇଟା ଯୋଉଟା ଟେଷ୍ଟ ଡ୍ରାଇଭ୍ କରିବାକୁ ଯାଇଥିଲି ବା।
ମସ୍ତ ଲାଗୁଛି ତ। ଓହୋ, ବହୁତ ବଢିଆ ହେଇଛି। ତମେ ପରା କହୁଥିଲ କେବେ ଗୋଟେ କଲର ଚେଞ୍ଜ କରିବ।
ରେଡ୍ଟା ଭଲ। ହଁ, ଏବେ ମୋ ମୁହଁର କଲର ଚେଞ୍ଜ ହେଇଯିବ, କଳା ହେଇଗଲାଣି ପୁରା, ଅଫିସ ଫଫିସ ବନ୍ଦ, ସବୁ କାମ ବନ୍ଦ। ଆକୁ ଏବେ କାରର କଲର ଚେଞ୍ଜ ହବାର ପଡ଼ିଛି ସେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆ ଚ୍ୟାନେଲରେ ଅଲମୋଷ୍ଟ 1000 ସବସ୍କ୍ରାଇବର ହେଇଯିବ ବୋଧେ, 950 ଖଣ୍ଡେ ହେବ। ଚ୍ୟାନେଲ ଲିଙ୍କଟା ମୁଁ ପକେଇ ଦେଉଛି, ଯାଇକି ଆକୁ 1000 ଖଣ୍ଡେ କରିଦିଅ। ଯଦି 1000 ସବସ୍କ୍ରାଇବର ଆଜି ରାତି ଭିତରେ ହେଇଗଲା, କାଲି ୟାକୁ ନଚା ହେବ ଗୋଟେ ଗୀତରେ, ଆଉଟରେ କି ନଚା ହେଇକି ଆର ଗୋଟେ ଲାଇଭ୍ ଷ୍ଟ୍ରିମିଂ ହେବ। ସେମାନେ ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରା ବି 1000 ଖଣ୍ଡେ ହେଇଯିବ, ଇଏ ଖୁସି ହେଇଯିବ 1000 ହେଇଗଲେ।
ତମେ ହେୟାର କଟ୍ ବିଷୟରେ କହୁଥିଲ, କେବେ କରିବ?
ହଁ, ହେୟାର କଟ୍ କାଟିବାର ଅଛି। ମୋର ଦୁନିଆ ଛୁଟି ହେଇଗଲାଣି। ମୁଁ ଆଉ କିଛି ଦିନ ପରେ ପୁରା ସବୁ ଭିଡ଼ିଓ ମୋତେ ଟୋପି ପିନ୍ଧିବାକୁ ପଡ଼ିବ। ତାର ବି କଟା, ତାର ମୁଁ କାଟିଦେବି, ତୁ ମୋରଟା ଖାଲି କାଟିଦେବୁ।
ମୁଁ କାଟିବି?
ଆବେ, ଖାଲି ୟୁଟ୍ୟୁବରେ ଦେଖିବୁ, ଏବେ ପୁରା ମେନ୍ ଟ୍ରେଣ୍ଡିଂ ଟପିକ୍ ହେଲା କେମିତି ଚୁଟି କଟା ହେଉଛି ଲକଡାଉନରେ। ଦୁନିଆ ଦୁନିଆ ଭ୍ୟୁଜ୍ ୟୁଟ୍ୟୁବରେ, ଚୁଟି କାଟିକି ସମସ୍ତେ ଭିଡ଼ିଓ ପକାଉଛନ୍ତି। ମୁଁ ବି ଗୋଟେ ଏମିତି ଚୁଟି କାଟିକି ପକେଇବି। କ'ଣ ପାଇଁ ମୋର ଦୁନିଆ ଲମ୍ବା ଚୁଟି ହେଇଗଲା, ଆଉ ଟିକେ ଲମ୍ବା ହେଲେ ମୁଁ ମୁହଁ ଦେଖିବା ଲାୟକ ରହିବିନି। ସବୁ ଭିଡ଼ିଓରେ ତାପରେ ଟୋପି ପିନ୍ଧିବାକୁ ପଡ଼ିବ। ସେଥିପାଇଁ କାଲି କିଛି କରିବାର ନାହିଁ, ଟ୍ରିମରରେ ଖାଲି 7 କି 8 ନମ୍ବର ପକା ହେବ। ପୁରା ଏମିତି ଏମିତି ହେଇକି ଏପଟୁ ସେପଟୁ ସାଇଡ଼ରୁ ଯିବ। ଏପଟେ ଖାଲି 1 ନମ୍ବର କି 2 ନମ୍ବର ଏମିତି ମରା ହେବ, ଆଉ ଏଇଠି ଗୋଟେ 7 ନମ୍ବରରେ ଏମିତି। ଯଦି ଭୁଲ ଭାଲ ହେଲା, ଲାଷ୍ଟରେ ଭିନ୍ ଡିଜେଲ ଟାଇପ୍ର ଟୋଟାଲ ଜିରୋ ମାରିବି, ପୁରା ନଣ୍ଡା ହେଇଯିବି। କାଲି ସେଇଟା
ଠିକ ଅଛି, ଟ୍ରାଏ କରିବା ଆଉ।
କାଲି ସେଇଟା ତାହେଲେ ଚୁଟି କଟା ବ୍ଲଗ୍ଟା ତାହେଲେ କାଲି ଆସୁ। ଏଇଟା ଚୋରଟା ଗୋଟେ ଖାଲି ଭାଗିବ କ୍ୟାମେରା ଦେଖିଲେ।
କ'ଣ ଫେର୍ ଗେମ୍ସ? 2 ଦିନରୁ ବୋଧେ ଭୂତ ପଶିଛି ତମର।
ହଁ, ଏବେ ମନେ ପଡ଼ିଲା ନା, ଏତେ ଦିନ ଏକ୍ସବକ୍ସ ଯେଉଁ କଢ଼ା ହେଇନଥିଲା, ତାପରେ ଏତେ ଗୁଡ଼ା ଗେମ୍ ଫେର କିଣା ହେଇକି ଥୁଆ ହେଇଛି। ତାପରେ ମୁଁ ଦେଖିଲି ଲୋକ ଦୁନିଆ, କାଲି ଯେଉଁ ଭିଡ଼ିଓଟା ପକେଇ ନଥିଲି ଗେମ୍ର, ମୁଁ ଭାବିଲି ଲୋକ ଦେଖିବେନି। ହେଇଯାଇଛି ଦୁନିଆ 15,000 ଖଣ୍ଡେ ଭ୍ୟୁଜ୍ ହେଇଯାଇଛି, ତ ଲୋକ ତମାନେ ଦେଖିବେ। ତ ମୁଁ ଭାବୁଛି ସବୁ ଲୋକ ଯେଉଁ ଖାଇଲା ପରେ ଯେଉଁ ଘଣ୍ଟେ ଯେଉଁ ଟାଇମ୍ ବାହାରୁଛି, ସେଇ ଟାଇମ୍ରେ ନେଟ୍ ମୁଭିଜ୍ କି ସିରିଜ୍ ନ ଦେଖି ଘଣ୍ଟେ ଗେମ୍ ଖେଳିକି ଲାଇଭ୍ ଷ୍ଟ୍ରିମିଂ କରାହେବ। ରାତି 9ଟାରେ ରେଗୁଲାର ଭିଡ଼ିଓ, ଆଉ ଯେଉଁ 12ଟା 1 ବେଳେ ଗୋଟେ ଗେମ୍ ଷ୍ଟ୍ରିମିଂ ହେବ। ପିଲା ପୁରା ପାଗଳା। ବାକି ତା ପାଇଁ ପୁରା ଲାଇଭ୍ ଷ୍ଟ୍ରିମିଂ ସେଟଅପ୍ଟା ଦରକାର।
ଏଟାକୁ ଦେଖିବାକୁ ବି ଭଲ ଲାଗୁଛି।
ଆବେ ପାଗଳ ଲୋକ, ପୁରା ପାଗଳ ଗେମ୍ ଦେଖିବା ପାଇଁ। କଣ ତା ଦେହରେ ପୁଣି ଓଡ଼ିଆ କମେଣ୍ଟ୍ରି ହେବ, ଇଂଲିଶ ହିନ୍ଦୀ ନୁହଁ, ଅନଲି ଓଡ଼ିଆ କମେଣ୍ଟ୍ରି ହେବ। ମାନେ ଗେମ୍ ସେମାନେ ପୁରା ଗେମ୍ ଦେଖିପାରିବେ, ମୋ ମୁହଁ ବି ଦେଖିପାରିବେ, ମୁଁ କେମିତି କ'ଣ ବାଡ଼ଉଛି, କାହାକୁ ଗୁଳି ମାରିଲେ କ'ଣ, ପୁରା ଟୋଟାଲ ଦେଖିପାରିବେ। ସିଏ ଗୋଟେ ହେବ ଗୋଟେ ମଜା ନେବ। ବାକି ତା ପାଇଁ ପୁରା ସେଟଅପ୍ଟା ରେଡ଼ି କରାହେଉଛି। ମୋତେ ଯେବେ ବି ସକାଳୁ ସକାଳୁ ଟାଇମ୍ ମିଳେ, ସକାଳେ ସେଇ 5ଟା 5:30 ଉଠିଲା ପରେ ମୁଁ ସବୁବେଳେ ଟିକେ ଯାଇକି ୟୁଟ୍ୟୁବ୍ କମେଣ୍ଟସ୍ ଗୁଡ଼ା ଦେଖେ, ଯେଉଁଟା ଠିକ୍ ଠାକ୍ ଥାଏ ମୁଁ ରିପ୍ଲାଏ ବି କରେ। ତ ବହୁତ ଜଣଙ୍କୁ ଦେଖେ କୁହନ୍ତି କି ଭାଇ, ତମେ ଆମକୁ ଏଇଟା ଶିଖାଅ, ଏଇ ବିଷୟରେ ଟିକେ ଜ୍ଞାନ ଦିଅ, ଏଇଟା ଟିକେ ପଢ଼ାଅ, ଏଇଆ କର। ବାକି ମୁଁ ଦେଖିଛି ଯଦି ଜ୍ଞାନ ଦେଲା ବେଳକୁ ଲୋକ ଜମା ଦେଖନ୍ତିନି। ଆଉ ମୋତେ ଏଇ ଭିଡ଼ିଓ ଗୁଡ଼ା ବନେଇବାକୁ ବହୁତ ବେଶୀ ଟାଇମ୍ ଲାଗେ, ବହୁତ ବେଶୀ ଭାବିବାକୁ ପଡ଼େ, ଏଡ଼ିଟ୍ ଟାଇମ୍ ତ ଭୁଲିଯା, ମାନେ ବହୁତ ଘଣ୍ଟା ଘଣ୍ଟା ଟାଇମ୍ ଲାଗିଯାଏ ମୋତେ କରିବାକୁ। ତ ସେଇ ପାଇଁ ଯଦି ଆମର ଗୋଟେ ଗୋଟେ ଭିଡ଼ିଓ ଯଦି 20-30 ହଜାର ଭ୍ୟୁଜ୍ ନ ଆସିବ, ଏତେ କଷ୍ଟ କରି କିଛି ଲାଭ ନାହିଁ। ସେ ପାଇଁ ବିଦ୍ୟା ମ୍ୟାଡ଼ାମ୍ କହିଲା ଭଳିଆ ଖାଲି ଆମେ ଚ୍ୟାନେଲଟାକୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ରଖିଦେବା। ଜ୍ଞାନ ଦେଲେ ଲୋକ ଜମା ଦେଖୁନାହାନ୍ତି। ଖାଲି ମଜାକ ମଜାକରେ ସେ ଯେଉଁ ମୋର ପବଜି ବାଲା, ଏକ୍ସବକ୍ସ ବାଲା ଭିଡ଼ିଓଟା ପକେଇଦିନୁ, ଭାବୁଥିବେ ତ ଲୋକ ଦେଖିବେନି। ବାବା, ଲୋକ ପୁରା ପାଗଳା, ଏତେ ଗେମର ଅଛନ୍ତି, ଦେଖିକି ମୁଣ୍ଡ ଖରାପ। ତ ସେଇଆ ମୁଁ ଭାବୁଛି କି ଏବେ ଯଦି ଟାଇମ୍ ହେବ, ମୁଁ ମୋ ନିଜର ଗୋଟେ ପୁରା ପରଫେକ୍ଟ ସେଟଅପ୍ ଗୋଟେ କରୁଛି ଲାଇଭ୍ ଷ୍ଟ୍ରିମିଂ ପାଇଁ କି। ବାକି ମୁଁ ୟୁଟ୍ୟୁବରେ ଯାଇ ବହୁତ ଦେଖିଲି, ଲୋକଙ୍କର ସବୁ କଦଳୀ ଡିଟେଲ୍ସ, କେଉଁ ବି ଗୋଟେ ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ କେଉଁ ବି ଗୋଟେ ଚ୍ୟାନେଲ୍ ଗୋଟେ ପରଫେକ୍ଟ ସେଟଅପ୍ର ଗୋଟେ ଭିଡ଼ିଓ ନାହିଁ, କେମିତି ତୁମେ ଏକ୍ସବକ୍ସରୁ ପୁରା ଲାଇଭ୍ ଷ୍ଟ୍ରିମିଂ କରିକି ନିଜର ଗୋଟେ ମୁହଁ ଆସିକି ଫେର କମେଣ୍ଟସ୍, ଡୋନେସନ୍ ବକ୍ସ ଏଇ ସବୁ କିଛି ଲାଇଭ୍ କରିବା ପାଇଁକି। ଓବିଏସ୍ରେ ଅଛି ଫିଚର୍, ବାକି ପରଫେକ୍ଟ କାହାରି ସେଟଅପ୍ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ନାହିଁ। ସେ ମୁଁ ନିଜେ ଏବେ ପୁରା ଟ୍ରାଏ କରୁଛି। ମୋ ପାଖେ ଅଲମୋଷ୍ଟ ସବୁ ଜିନିଷ ଅଛି, ବାକି କିଛି ଆଉ ଟିକେ ଏକ୍ସଟ୍ରା ଜିନିଷ ବି ଦରକାର ଥିଲା। ଏବେ ତ ମୋର ମାନେ ଷ୍ଟୁଡ଼ିଓରେ ମୋର ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ବାକି ସେଇଠୁ ଯାଇକି ଜିନିଷ ଆଣିବା କଷ୍ଟ। ପାଇଁ ଏବେ ଘରେ ଯାହା ଅଛି ତାକୁ ଲଗେଇ ଲଗେଇ ଯୋଡ଼ି ଯୋଡ଼ିକି ଯାହା ହେଇପାରିବ ମୁଁ କରୁଛି। ବାକି ଥରେ ଯଦି ପୁରା ପରଫେକ୍ଟ ସେଟଅପ୍ଟା ହେଇଗଲା, ତାର ମୁଁ ଗୋଟେ ବଢ଼ିଆ ଭିଡ଼ିଓଟା ବି ବନେଇଦେବି। ତାହେଲେ ଯେଉଁମାନେ ବି ମାନେ ଚାହୁଁଛନ୍ତି ଲାଇଭ୍ ଷ୍ଟ୍ରିମିଂ କରିବାକୁ ଗେମ୍ର, ସେମାନେ ବି ଯାଇକି ସେଇ ଟ୍ୟୁଟୋରିଆଲଟାକୁ ଫଲୋ କରି କରିପାରିବେ। ବାକି ମୋ ସେଟଅପ୍ଟା ଅଲମୋଷ୍ଟ ରେଡ଼ି। ଆଜି ସକାଳ 5:30ରେ ମୁଁ ଉଠେଇକି ମୁଁ ମୋର ଏକ୍ସବକ୍ସର ଲାଇଭ୍ ଷ୍ଟ୍ରିମିଂ ସେଟଅପ୍ଟାକୁ କରିଦେଲି, ପୁରା ପରଫେକ୍ଟ କାମ କରୁଛି। ଏବେ ଖାଲି ଆମର ରହିଲା ପେଣ୍ଡିଂ ହେଲା ଚାଟ୍ ବକ୍ସ, ଡୋନେସନ୍ ବକ୍ସ, ତାପରେ ସୁପର ଚାଟ୍, ଫେର ଥମ୍ବନେଲ୍, ଏଇସବୁ ଡିଟେଲ୍ସ ଖାଲି ଥରେ ସେଟଅପ୍ ହେଇଗଲେ ଓବିଏସ୍ରେ, ତାପରେ OBS, Xbox, computer, webcam, audio, video ସବୁ କନେକ୍ଟ ହେଲା ପରେ ଗୋଟେ ମଜା ଲାଇଭ୍ ଷ୍ଟ୍ରିମିଂଟା ହେବ। କାରଣ ମୋର ଦେଖ, ମୁଁ କ'ଣ କରେ, ଯାହା ବି କରେ ଟିକେ ଭଲସେ କରେ। ଯଦି ଭଲସେ ପ୍ରେଜେଣ୍ଟେସନଟା ହେଲା ମେନ୍, ଯଦି ସେଇଟା ଠିକ୍ ନଥିବ ମୁଁ ସେ କାମ ଗୁଡ଼ା ଜମା କରେନି। ସେଥିପାଇଁ ଏଇ ଯେଉଁ ଲାଇଭ୍ ଷ୍ଟ୍ରିମିଂଟା ବି ଯଦି ହେବା କଥା ଯଦି ଭଲସେ ହେବ, ନହେଲେ ଜମା ହେବନି। ସେଥିପାଇଁ ଗୋଟେ ପୁରା ପରଫେକ୍ଟ ସେଟଅପ୍ ପାଇଁ ୱେଟ୍ କର। ତ ମୁଁ ତା ଦେହରେ ଲାଗିଛି 2 ଦିନ, ତା ଉପରେ ପୁରା ଟୋଟାଲ୍ ରିସର୍ଚ୍ଚ ଚାଲିଛି। ଟୋଟାଲ୍ ବନିଲା ପରେ ଯାଇ ମୁଁ ତୁମକୁ ଦେଖେଇବି ଲାଇଭ୍ ଷ୍ଟ୍ରିମିଂ କେମିତି ହୁଏ ଆଉ କେମିତି ସୁନ୍ଦର ଦେଖାଯିବ। ବାକି ଏବେ ତମେ ଦେଖିପାରୁଥିବେ, ମୋର କମ୍ପ୍ୟୁଟର ସବୁ ରେଡ଼ି ହେଇକି ଅଛି। ମୋର ଯେଉଁଟା ମେନ୍ ଲାଇଭ୍ ଷ୍ଟ୍ରିମିଂ ସେଟଅପ୍, ଯେଉଁଟା ବହୁତ ପିଲା ଲେଖିଥିଲେ କି ଏଲଗାଟୋ ଦରକାର, ସେଇଟା ମୋ ପାଖେ ଅଛି। ଏଇଟା ଲଗେଇଦେଲେ ଆଇପ୍ୟାଡ଼ରୁ ହେଇପାରିବ, ଏକ୍ସବକ୍ସରେ ଲଗେଇଲେ ବି ହେଇପାରିବ।
ଅଡ଼ିଓ ପାଇଁକି ଜୁମ୍ H6 ବି ରେଡ଼ି, ମଡ୍ୟୁଲ୍ ରେଡ଼ି, ସବୁକିଛି ରେଡ଼ି, ଅଡ଼ିଓ ଭିଡ଼ିଓ ଅଲମୋଷ୍ଟ ସବୁ ରେଡ଼ି ମୋ ପାଖେ। ଏଇଟା ବି ଯେଉଁ HDR, ମାନେ ଏଇ ଯେଉଁ ମୋର ମନିଟରଟା, ଏଇଟା ବି 32 ଇଞ୍ଚ IPS LG, ଇଏ ଗୋଟେ ଖତରନାକ ମନିଟର। ଆ ଦେହରେ ଏକ୍ସବକ୍ସ ଲଗେଇଦେଲେ ବି ଉଡ଼ିବ ପୁରା। ବାକି ଟିଭିରେ ଖେଳିବାର ମଜା ହିଁ ଅଲଗା ଓଲେଡ଼୍ରେ। ତ ବାକି ସେଇଟାକୁ ମୁଁ ଟ୍ରାଏ କରୁଛି କେମିତି ଟିଭି, କମ୍ପ୍ୟୁଟର, ଏଇ ଅଡ଼ିଓ ଭିଡ଼ିଓ ସବୁଗୁଡ଼ାକୁ ଗୋଟେ ସେଟଅପ୍ କରି ଗୋଟେ ଲାଇଭ୍ ଷ୍ଟ୍ରିମିଂ ପରଫେକ୍ଟ ସେଟଅପ୍। ଯଦି ନ ହେଲା, ତାପରେ ଆମେ ଫାଇନାଲି କମ୍ପ୍ୟୁଟରକୁ ଆଣି ମୁଁ ଏଇଠି ସେଟ୍ କରିବି। ବାକି ତୁମେ ୱେଟ୍ କର, ସେଇଟା ପୁରା ଡିଟେଲ୍ସରେ ହେଲା ପରେ। ପ୍ଲାନ୍ ଏଇଆ ଅଛି କି ସବୁଦିନ ରାତି 9ଟାରେ ଯେଉଁ ଭିଡ଼ିଓ ଆସୁଛି, ଆଉ ଗୋଟେ ସେଇ 12ଟା 1 ଯେତେବେଳେ ମୁଁ ଖାଇସାରିଲା ପରେ ଯେତେବେଳେ ଘଣ୍ଟେ ଖଣ୍ଡେ ବସେ, ସେଇ ଟାଇମ୍ରେ ଆମେ ଗେମ୍ ଷ୍ଟ୍ରିମିଂଟା ଓଡ଼ିଆ ଚ୍ୟାନେଲରେ, ଓଡ଼ିଆ କମେଣ୍ଟରେ, ଓଡ଼ିଆଟୋକା ଦ୍ୱାରା ହେବ। ତାହେଲେ ସେଇଟା ଗୋଟେ ମଜା ଜିନିଷଟା ହେବ। ବାକି ଖାଲି ତା ପାଇଁ ଗୋଟେ ସେଟଅପ୍ଟା ଫୁଲ୍ ଆଣ୍ଡ ଫାଇନାଲ୍ ଦରକାର। ବାକି ମୁଁ ଟ୍ରାଏ କରୁଛି ଗୋଟେ 2 ଦିନ ଭିତରେ ପୁରା ସେଟଅପ୍ କରିଦେବାକୁ, ତାପରେ ଯେ ଗେମ୍ ଜୋର ଖେଳ ହେବ। କାଲି ରାତିରେ ଶୋଇବା ଆଗରୁ ଆଉ ତିନିଟା ଗେମ୍ କିଣା ହେଲା। ଡୁମ୍ ଗୋଟେ କିଣା ହେଲା, ଆଉ ଗୋଟେ କୋଉଟା କିଣା ହେଲା, ଗ୍ରାଣ୍ଡ ଥେଫ୍ଟ ଅଟୋ, ଆଉ ଗୋଟେ ସ୍ନାଇପର ଏଲାଇଟ୍। ତ ମୁଁ କ'ଣ କଲି, ଗେମ୍ ଗୁଡ଼ାକୁ ଆଗେ ନ କିଣି, ସେଇ ଭୁଲ ମୁଁ ଆଗରୁ କରିଛି। ମୁଁ କ'ଣ କରେ, ଡାଇରେକ୍ଟ ଯେଉଁ ଗେମ୍ର ଗ୍ରାଫିକ୍ସ ଭଲ ଲାଗେ, ସିଧା ଯାଇ ଗୋଟେ 4000 ଟଙ୍କା ଦେଇକି ଆଗେ ଗେମ୍ଟାକୁ କିଣିଦିଏ। କାଲି ଟିକେ ସ୍ମାର୍ଟଲି କାମ କଲି, ଗେମ୍ ପାସ୍ ଏକ୍ସବକ୍ସ ସେଇଟା ନେଇଗଲି, ସେଟା 50 ଟଙ୍କା ମାସକୁ। ତା ଦେହରେ ତୁମେ ଗେମ୍ ଗୁଡ଼ାକୁ ନେଇକି ଟ୍ରାଏ କରିପାରିବ। ଯଦି ଭଲ ଲାଗିଲା, ତାପରେ ସେଇଟାକୁ କ୍ୟାନସଲ୍ କରିଦେଇକି ତାପରେ ଗେମ୍ର ଫୁଲ୍ ଭର୍ସନଟାକୁ କିଣିଦେବି। ସେ ମୁଁ ଆଜି କ'ଣ କଲି, ଡାଉନଲୋଡ଼ କରିଛି ଡୁମ୍, ତାପରେ ହେଇଗଲା ସ୍ନାଇପର ଏଲାଇଟ୍ 4, ଆଉ ଗୋଟେ ଡାଉନଲୋଡ଼ ମାରିଛି GTA 5। ତ ମୁଁ ତିନିଟା ଯାକ ହିଁ ସକାଳୁ ତିନିଟା ଯାକ ଟିକେ ଟିକେ ଖେଳି ସାରିଲିଣି। ବାକି ଡୁମ୍ର ମୁଁ ଦେଖିଲି, ଡୁମ୍ ଇଟର୍ନାଲ୍ ଆଉ ଗୋଟେ କ'ଣ ନୂଆଟା, ତା ଗ୍ରାଫିକ୍ସ ଖତରନାକ। ତ ଏଇଟା ମୁଁ ଟ୍ରାଏ କରୁଛି, ଯଦି ଟିକେ ପାସ୍ କରିଗଲି, ଯଦି ନ କରିପାରିଲି ଅଙ୍କିତକୁ ଡାକିବି, ସିଏ ଟିକେ ପାସ୍ କରିଦେବ। ନହେଲେ ଡୁମ୍ ଇଟର୍ନାଲଟା ସେଇଟା କିଣିବା, ସେଇଟା ଗୋଟେ କ'ଣ 4000। ତାପରେ ସ୍ନାଇପର ଏଲାଇଟ୍ଟା ଡିସକାଉଣ୍ଟ ଅଛି, ତାକୁ ନେଇଯିବା। ଗ୍ରାଣ୍ଡ ଥେଫ୍ଟ ଅଟୋ ସେଇଟା ବି କିଣିନେବା। ଏଇ ଦୁଇଟା ତିନିଟା ଗେମ୍ କିଣିଦେଲେ ହେଇଗଲା। ବାକି ଏକ୍ସବକ୍ସ ବାଲା ଖାଲି 1 GB, 1 terabyte ନା କେତେ ଦେଉଛନ୍ତି, 100 GB ବୋଧେ ଦେଉଛନ୍ତି। ସେତିକି ମୋର ଅଲମୋଷ୍ଟ ସରିଗଲାଣି 97%। ଗୋଟେ ଦୁଇଟା ପୁରୁଣା ଗେମ୍କୁ ଡିଲିଟ୍ ମାରିଦେଇ ହେଉଛି, ଏନ୍ଏଫ୍ଏସ୍ଟାକୁ ଡିଲିଟ୍ ମାରିଦେବି, ଆଉ ଗୋଟେ କୋଉଟା ଗୋଟେ ଡିଲିଟ୍ ମାରିଦେଲେ, F1 2017 ପୁରୁଣା ହେଇଗଲାଣି, ତାକୁ ବି ଡିଲିଟ୍ ମାରିଦେବି। ବାକି ଏବେ ତ ମୁଁ ଗେମ୍ ପ୍ଲେ ଆଜି ଯେଉଁ ତିନିଟା ଯେଉଁ ଡାଉନଲୋଡ଼ ହେଇଛି, GTA, Doom ଆଉ ସ୍ନାଇପର ହେଲା, ଏଇ ତିନିଟାର ଟିକେ ଟିକେ ଗେମ୍ ପ୍ଲେ ଛୋଟଟା ଦେଖେଇ ଦେଉଛି। ଯେଉଁଦିନ ଆମେ ଲାଇଭ୍ ଷ୍ଟ୍ରିମ୍ କରିବା, ସେଇଦିନ ଲମ୍ବା ଗୋଟେ ଦେଖାହେବ। ହେଲା, ଗୋଟେ ଜିନିଷ ମୁଁ ବୁଝିପାରୁନି, ଲୋକ ପବଜି କାହିଁକି ଖେଳୁଛନ୍ତି? ପବଜିର ତ ଗ୍ରାଫିକ୍ସ ଟୋଟାଲ୍ ମାନେ ବେକାର ବେକାର ଦେଖାହେଉଛି। ଆଇପ୍ୟାଡ଼୍ରେ ମୁଁ ଇନଷ୍ଟଲ୍ କଲି କଲ୍ ଅଫ୍ ଡ୍ୟୁଟି, କ'ଣ ଗ୍ରାଫିକ୍ସ, ମୁଣ୍ଡ ଖରାପ, ମୁଣ୍ଡ ଖରାପ ଗ୍ରାଫିକ୍ସ। ତ ଲୋକ ପବଜି କାହିଁକି ଖେଳୁଛନ୍ତି ମୁଁ ବୁଝି ପାରୁନି। ଅନ୍ୟ କେତେ ସାରା ସୁନ୍ଦର ସୁନ୍ଦର ଗେମ୍ ଅଛି। କଲ୍ ଅଫ୍ ଡ୍ୟୁଟି ତ ଛାଡ଼, ମାନେ ହାଇ ଫାଇ, ପବଜି ତା ଆଗରେ ପୁରା ଟୋଟାଲ୍ ଚାଏ କମ୍ ପାନି ଯେମିତି। ଆଉ ମାନେ ଏକ୍ସବକ୍ସରେ ତ ଗେମ୍ ଗୁଡ଼ାକ ଗ୍ରାଫିକ୍ସ, ଆଉ ଯଦି ଓଲେଡ୍ ଆଉ HDR TV ଅଛି, ତାହେଲେ ତ ମରିଗଲ, ମାନେ ଗ୍ରାଫିକ୍ସ ଦେଖିଲେ ପାଗଳା ହେଇଯିବ। ମୁଁ ଗେମ୍ ଖେଳେନି, ବାକି ମୁଁ ଖାଲି ଗ୍ରାଫିକ୍ସ ଦେଖିକି ଗେମ୍ ଗୁଡ଼ା କିଣି ତାର ଟିକେ ଟିକେ ଖେଳେ। ବାକି ଯିଏ ଗେମ୍ ପାଗଳ ହେଇଥିବ, ଏକ୍ସବକ୍ସ ସାମ୍ନାରେ ବସିଲେ ତାର ଟୋଟାଲ୍ ଲକଡାଉନ୍ କ'ଣ, ଲକଡାଉନ୍ 2, 3, 5, ବର୍ଷକ ସାରା ଲକଡାଉନ୍ ରହିଲେ ତାର ଟାଇମ୍ ପାସ୍ ମାନେ ଫୁଲ୍ ହେଇଯିବ, ଜମା ଜଣା ହିଁ ପଡ଼ିବନି ଟାଇମ୍ କେତେ ଶୀଘ୍ର ଯାଏ। ଖତରନାକ ଗ୍ରାଫିକ୍ସ, ଖତରନାକ ଗ୍ରାଫିକ୍ସ। ଆଉ ବହୁତ ଜଣ ପଚାରିଲେ କି ଭାଇ, ତମେ ପ୍ଲେ ଷ୍ଟେସନ୍ ନ କିଣି କାହିଁ ଏକ୍ସବକ୍ସ କିଣିଲ? ପ୍ଲେ ଷ୍ଟେସନ୍ ଅଲରେଡ଼ି ଅଙ୍କିତର ଅଛି, ତାର ଅଛି। ତ ମୋ ପାଖେ ଏକ୍ସବକ୍ସ ମୋତେ ଗୋଟେ କିଣିବାର ଥିଲା, ମୁଁ ଏକ୍ସବକ୍ସ କିଣିଦେଲି। ତାକୁ ଏକା ଏକା ପ୍ଲେ ଷ୍ଟେସନ୍ କିଣିଥିଲେ, ତା ପାଖେ ତ ଅଛି, ମୋ ପାଖେ ଫେର ଥାନ୍ତା ଏକା ଏକା। ସେ ପାଇଁ ଏକ୍ସବକ୍ସ କିଣିଦେଲେ କ'ଣ, ଯେତେବେଳେ ସିଏ ବୋର୍ ହେଇଯିବ ମୁଁ ତାକୁ ଏକ୍ସବକ୍ସ ଦେଇଦେବି, ଯେତେବେଳେ ମୁଁ ବୋର୍ ହେଇଯିବି ମୁଁ ତାକୁ ପ୍ଲେ ଷ୍ଟେସନ୍ ନେଇ ଆସିବି। ତ ଏଇଟା ଏଇ ପ୍ଲାନ୍ କରିକି ମୁଁ କିଣିଥିଲି। ଆଉ ଗେମ୍ ଗୁଡ଼ା ବାକି ଏକ୍ସବକ୍ସର ଗ୍ରାଫିକ୍ସ ମୁଣ୍ଡ ଖରାପ, ଖତରନାକ ସତରେ। ଓକେ, ଡୁମ୍ଟା ଷ୍ଟାର୍ଟ କରିବା। ଇଏ କୁଆଡ଼େ ପୃଥିବୀ ଆସିଲାଣି। ଏଇଟା ପୁରା ହେଲୋ ଭଳିଆ ଟିକେ ଦେଖାହେଉଛି। ହେଲୋରେ ମୁଁ ଗୋଟେ ଜାଗାରେ ଯାଇ ଫସି ଯାଇଛି ଆଉ ତା ଆଗକୁ ଯାଇପାରୁନି। ମୁଁ ଗେମ୍ ପ୍ଲେ ଯେଉଁଦିନ ଅନ୍ କରିବି ତ ମୁଁ ଲାଇଭ୍ ଷ୍ଟ୍ରିମିଂ, ସେଇଦିନ ଯିଏ ବି ହେଲୋ ବାଲା ସବୁ ଏକ୍ସପର୍ଟ ଥିବେ ମୋତେ କହିବ କେମିତି କ'ଣ ଆଗକୁ ଯିବାର ଅଛି। ଚାଲ ରେ, ବନ୍ଧୁକ କାଇଁ, ବନ୍ଧୁକ କାଇଁ ରେ? ଇଲୋ ବୋଉଲୋ! ବାସ୍, ଚାଲ ରହ। କୁଆଡ଼େ ଗଲେ ଆଉ ସବୁ? ରେ ହେ, ଇଏ କ'ଣ ଭୂତ ଭୂତ ଆଇଲେଣି? ମାରିବି କି ମାରିବିନି ନା?
We have to contain this.
କୁଆଡ଼େ ଯିବାର କୁଆଡ଼େ ଅଛି? ନିଆଁ ମିଆଁ ଜଳେଇଲେଣି କ'ଣ? ଆରେ, ଇଏ ଆଗରେ କିଛି ଗୋଟେ ଲେଖିବା କଥା ନା କି କ'ଣ, କୁଆଡ଼େ ଯିବାର ଅଛି, କ'ଣ ମିଶନଟା କ'ଣ, କିଛି ଗୋଟେ ଡିଟେଲ୍ସ ନାହିଁ। ୟୁଟ୍ୟୁବରେ ହିଁ ଦେଖିବାକୁ ପଡ଼ିବ। ହଉ, ହାୱାରେ ଦୁଇ ତିନିଟା ମାରିଦେବା ଗୁଳି, ତାପରେ ନେକ୍ସଟ ଗେମ୍କୁ ଯିବା। ଚାଲ। ଆରେ ମଉସା, ଓଇ ହେ, ଏଇଠି ଅଛି ଆଉ। ହେଇରେ, ଇରେ ବାବା!
ସୂର୍ଯ୍ୟବଂଶମ ଇଏ ପୁରା। ଓ, ହେଲମେଟଟା ମିଳିଗଲା, ଭେରି ଗୁଡ୍। ଚାଲ ଚାଲ ଚାଲେ। AGV ହେଲମେଟଟା ବୋଧେ। ହଁ, AGV ଭଳିଆ ଦେଖାହେଉଛି। ବାବା, calibration complete, status report, initiating scan, scan complete. ଇରେ ବୋପା ମା, ଏ ହେ ଏ ଏଇ ଗଲୁ ତୁ ପୁଅ। ଏତେ ଗୁଳି କ'ଣ ୱେଷ୍ଟ ହଉଛି ରେ ତୋ ପଛରେ? ଯା ମରବେ। ଓହୋ ହୋ ହୋ ହୋ, ଓହ, ଯା ସାଲା। ଚଲ। ଓକେ, ଏବେ ନେକ୍ସଟ ଯିବା Sniper Elite 4, single player, continue, new campaign ଯିବା। ନା, back, Sniper Elite hard, normal. ଚାଲ, ଷ୍ଟାର୍ଟ ଗେମ୍। ସକାଳେ ଆଧରେ ଗୋଟେ ଗୁଳି ଏତେ ମଜା ବାଲା ମାରିଲା, ମାନେ ପୁରା ବନ୍ଧୁକରୁ ବାହାରିକି ଟାର୍ଗେଟ ଯାଏଁ ବାଜିବା ପର୍ଯ୍ୟନ୍ତ ହିଁ ପୁରା ସ୍ଲୋ ମୋସନରେ ଦେଖିଲା। ସେଟା ରେକର୍ଡ କରି ରଖିବାର ଥିଲା, ଟ୍ୱିଟରରେ ପକେଇବାର ଥିଲା। ଆଦେହରେ ଆସିବ ବୋଧେ, ସିନ୍ଟା ଆସିବ।
Reckon I could take this fella down without making a noise.
ଚାଲ ରେ, ତୁ ଗଲୁ। ଓ ଉଫ୍, ଓ ଚିରି ଦେଲା।
Wait, what's that? I could use my binoculars to check it out.
ବାଇନାକୁଲରରେ set କରିବାକୁ ପଡ଼ିବ।
Wieder keine Post für mich. Naja.
ଏଇଠି ଦୁଇଟା ଅଛନ୍ତି ରେ ଛପିକି। ଓକେ, ଏବେ ଉପରଟାକୁ। ହଁ, tag the enemies, tag object, ବାସ୍, ଲୋୟର, ବାସ୍, ଗଲା। ଏଇ ଗୁଳିଟା ଯୋଉ ବାଜିବ।
Holding my breath will steady my shot.
Okay, ପୁରା ଏମ୍ଟା ଜୋର ହେଇଥାଉ। ଗଲା। ଓ ଓ ହୋ ହୋ ହୋ, ଓ।
Nicely does it.
ସାବାସ। ହଉ, ଏବେ ନେକ୍ସଟ ଗେମ୍ଟାକୁ ଯିବା, GTA। ଇଏ ଗୋଟେ କାଳେ ଭାରି ଫେମସ୍ ଗେମ୍ଟେ। ବହୁତ ଜଣ ଲେଖିଥିଲେ କି ଭାଇ GTA 5ଟା ହଉ, GTA 5ଟା ହଉ। ତ ମୁଁ ସକାଳୁ ସକାଳୁ ଯାଇକି ତାକୁ ଆଗେ ଫାଷ୍ଟ ଡାଉନଲୋଡ଼ କରାହେଲା। ଆଜି ମୁଁ ତୁମକୁ ଖାଲି ଏ ତିନିଟା ଯେଉଁ ନୂଆ ନୂଆ ଗେମ୍ ଯେଉଁ ତିନିଟା ଆଜି ଡାଉନଲୋଡ଼ କରିଛି, ଖାଲି ସେ ତିନିଟାର ଟିକେ ଟିକେ ଗେମ୍ ପ୍ଲେ ଦେଖେଇ ଦେଉଛି। ଯେଉଁଦିନ ଲାଇଭ୍ ଷ୍ଟ୍ରିମିଂ କରିବା, ସେଇଦିନ ଯାଇ ମଜାଟା ମେନ୍ ହେବ। ଲାଇଭ୍ ଷ୍ଟ୍ରିମିଂ ଗୁଡ଼ା ଗୋଟେ ଗୋଟେ ଗେମ୍ର ଡେଡିକେଟେଡ଼ କରିବା। ଚାଲ ଚାଲ ଚାଲ, ନେକ୍ସଟ ହ ଜଲ୍ଦି। ଏବେ ତୁ ବିଚ୍ ଆଉ ଯାଇପାରିବୁନି, ଭାଇରସ୍ ଟାଇମ୍। ମଉସା, କ'ଣ କୋଟ୍ ସୁଟ୍ ପିନ୍ଧିକି ଗନ୍ ଧରିକି ୟାଙ୍କିଂ? ଆଉ ଏଇଟା କ'ଣ ଫେର ଷ୍ଟାର୍ଟ ହେଇଗଲା?
All right, everybody pays attention.
ଏଇଟା ମୁଁ କ୍ରସ୍ କରିକି ପଳେଇଥିଲି ବା।
No one gets hurt. Go! Open the door!
ଆଉ ଲାଭ କ'ଣ ହେଲା? ସକାଳେ ମୁଁ କେତେ କ୍ରସ୍ କରି ଆଗକୁ ପଳେଇଥିଲି।
Hey, come on! Come on!
ହେ,
Finally!
ବେକାର ହେଇଗଲା।
Let's go! Shut up! Shut the fuck up! Come on! Hands behind your back.
Come on, mister. We're giving you everything you want.
Don't even think about it.
ଚାଲ ଚାଲ ଚାଲ।
I'll do it. I'll do it.
Get in there.
ଚାଲ ଚାଲ ଚାଲ।
Sit tight! I'll handle the plastic.
Don't blow yourself up. Listen up.
A Hey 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 ହେ, ମରିଗଲା ହଷ୍ଟେସଟେ।
Get these assholes in the closet!
ଗଲା ରେ ଗଲା। ଏମ୍ କ'ଣ କରିବି, ହଷ୍ଟେସଟାକୁ ହିଁ ଗୁଳି ମାରିଦେଲି। ଗଲା, ମିଶନ ଫେଲ୍ଡ। ସୋ ଗେମ୍ ପ୍ଲେଟା କେମିତି ଥିଲା? ଜବରଦସ୍ତ। କମେଣ୍ଟସରେ କୁହ କେଉଁ ଗେମ୍ଟା ଫାଷ୍ଟ, ଯେଉଁଦିନ ଲାଇଭ୍ ଷ୍ଟ୍ରିମିଂ ସେଟଅପ୍ଟା ଫୁଲ୍ ହେଇଯିବ, ଆଜି କାଲି ଯେଉଁଦିନ ଫୁଲ୍ ହେଇଯିବ, କେଉଁ ଗେମ୍ଟା ଫାଷ୍ଟ ଷ୍ଟ୍ରିମିଂ କରିବା। ଘଣ୍ଟେ ସବୁଦିନ ଟ୍ରାଏ କରିବା ଘଣ୍ଟେ। ମୁଁ ଠିକ୍ ମାନେ ଖାଇସାରିଲା ପରେ ଷ୍ଟ୍ରିମିଂ ଗୋଟେ ହେବ। ଫାଷ୍ଟ କେଉଁ ଗେମ୍ଟା ଷ୍ଟ୍ରିମ୍ କରିବା କୁହ। ମୋତେ ତ ସବୁ ଗେମ୍ ଗୁଡ଼ା ଭଲ ଦେଖାଏ, ମୋତେ ଯେଉଁଟା ଠିକ୍ ଦେଖାଏ ମୁଁ ସେଇଗୁଡ଼ା ବି କିଣିଥାଏ, ନହେଲେ ଡାଉନଲୋଡ଼ ମାରିଥାଏ।
ଖତରନାକ ଖତରନାକ ଗେମ୍ସ। ବାକି ଏବେ ଆମ ପାଖେ ଖାଲି ଷ୍ଟ୍ରିମିଂ କରିବାକୁ ଦୁଇଟା ଅପସନ୍ ଅଛି। ଗୋଟେ ଏବେ ଯେମିତି ମୁଁ ତୁମକୁ କରିକି ଦେଖିଲି, ଦୁଇଟା କ୍ୟାମେରାରେ, ଗୋଟେ କ୍ୟାମେରାକୁ ଟିଭି ଆଡ଼କୁ ରଖିଦେଲି, ଆଉ ଗୋଟେ କ୍ୟାମେରା ମୋ ଆଡ଼କୁ ରଖିଦେଲି, ଆଉ ଭଏସ୍ ରେକର୍ଡ଼ର ଅଲଗା ସେ କରିଦେଲି। ସେଇଟା ଗୋଟେ ସେଟଅପ୍ ଅଛି। ବାକି ସେଟା ମଜା ଆସିବନି, କାହିଁକି ତା ଦେହରେ କାମ ମୋତେ ବହୁତ କରିବାକୁ ପଡ଼ିବ। ଆଉ ଗୋଟେ ଯେଉଁଟା ମେନ୍ ସେଟଅପ୍ଟା, ସେଟା OBS ଥ୍ରୁରେ କମ୍ପ୍ୟୁଟର ଲଗେଇକି, ସେ ଏଲଗାଟୋ ଲଗେଇକି, ତାର ବାର ଦୁନିଆ ଲଗେଇକି, ଅଡ଼ିଓ ରେକର୍ଡ଼ର ଅଲଗା ଇଏ, ସେଇଟା ଗୋଟେ କରିଦେଲେ କ'ଣ କି ଡାଇରେକ୍ଟ ମୋତେ କିଛି ଏଡ଼ିଟ୍ କରିବାକୁ ପଡ଼ିବନି, ସିଧା ଲାଇଭ୍ ଯିବି, ଯାହା ହେଲା ହେଲା, ସିଧା ଲୋକ ଦେଖିବେ, ସେଇଠୁ ଏଣ୍ଡ ହେବ। ଆଉ ତା ଦେହରେ ବାକି ଆଉଟର ବାଜିବନି, ସେଇଟା ଲାଇଭ୍ ଷ୍ଟ୍ରିମିଂ ଥିବ। ବାକି ଏନିୱେଜ୍, ତ ସେଇଟାରୁ ମୋତେ ଲାଗୁଛି ସେକେଣ୍ଡ ବାଲା ଭଲସେ କଲେ ମଜା ଆସିବ। ମୁଁ ଖାଲି ଆଉ ଗୋଟେ ଦିନ ଟ୍ରାଏ କରିବି, ଗୋଟେ ଦିନ ୱେଷ୍ଟ କରୁଛି। ଏଇ ରିସର୍ଚ୍ଚ ଯଦି ହେଇଗଲା ଭଲ, ନହେଲେ ଆମର ଏଇ ଯେଉଁ ଉପାୟରେ ଚଲେଇବା। ତୁ କ'ଣ ପଖାଳ ନେଇଯାଇଛୁ? ମୋର ରୁଟି
ମୋର ପଖାଳ ମତେ ଭଲ ଲାଗେ।
ଖାଉଛି, ମୁଁ ତ ପଖାଳ ଖାଇବିନି।
ତମେ ତ ଡାଏଟ୍ ବାଲା, ଅଧା ଟାଇମ୍ ପଖାଳ ଦେଲେ ମନା କରିବ।
ନା, ପଖାଳ ବାକି କୋଉଦିନ ଗୋଟେ ବନେଇବା ପଖାଳ, ତା ସାଙ୍ଗେ ଆଉ କ'ଣ ବଢ଼ିଚୁର ଫଡ଼ିଚୁର ମିଶେଇକି ଗୋଟେ ଲମ୍ବା ଭିଡ଼ିଓଟା କରି। କାହିଁ ବିରିୟାନୀ ଆଉ ସେ ଯେଉଁ ପଣା ବାଲା ଭିଡ଼ିଓ ଲୋକ ପୁରା ଫେମସ୍, ପୁରା ଭାଇରାଲ। ପଖାଳ ବାଲା ଗୋଟେ ଦିନ ଭିଡ଼ିଓ ବନେଇ, ଏଇ ସଣ୍ଡେ ଦିନ ଯଦି ହବ ଚିଟ୍ ମିଲ୍ ଗୋଟେ ପଖାଳ ବାଲା ହଉ। ବାକି ଟାଇମ୍ କେତେ ହେଲାଣି ବେ? 2:30 ହେଲାଣି।
2:30।
ଇ ଶଳା।
ଆଉ ସେମିତି ବି ତମେ ଏତେ ଚିନ୍ତା କାହିଁ କରୁଛ କି 2:30 ହେଇଗଲା?
ଏବେ କାମ ହିଁ ନେଇ ଯେତିକି ହବା କଥା।
ସକାଳୁ ତ ମାନେ ଘୋଡ଼ା ଭଳିଆ ଦୌଡୁଥିଲା, ଆଉ କଣ ମାନେ ଏକ୍ସଟ୍ରା ଚିତା ଭଳିଆ ଦୌଡ଼ିଥାନ୍ତା ନା କଣ?
ଆଉ ଦୁନିଆ କାମ ପେଣ୍ଡିଂ, ପୁଣି ଇଂଲିଶ ଚ୍ୟାନେଲ୍ ଭିଡ଼ିଓ ଯାଇ କରିବାର ଅଛି ଆଉ ଲମ୍ବା।
କୋଉ ତମେ ଶୋଇଥିଲ ନା କଣ ଯେ ଚିନ୍ତା ହେଇଯାଉଛି ଟାଇମରେ?
ଟାଇମ୍ ହିଁ ହଉନି କିଛି ଜିନିଷ ପାଇଁ, ଏତେ କାମ। ବାକି ଏନିୱେଜ୍, ଯାଏ ମୁଁ ଏଡ଼ିଟ୍ କରେ। ଅଟୋ ବାଜୁ।